ଡର ନେଇ।
ହେ ସାଇ ରାମ, ସାଇ ରାମ, ସାଇ।
Hi friends, good evening. Welcome to back my YouTube channel Sai Lovely Blogକୁ। ଆଉ ସାଙ୍ଗମାନେ, ଆମେ ଏବେ କାଳୀ ପୂଜା ଦେଖିବାକୁ ଆସିଛୁ ବୁଢ଼ାସୋର। ଆଉ ଘରୁ ବାହାରିଲା ବେଳେ ତ ମୋତେ ତ ଆଦୌ ସମୟ ହେଲା ମାନେ ଭିଡ଼ିଓ କରିବା ପାଇଁ। ଆଉ ତେଣୁ ମୁଁ ଆସିଛି, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛନ୍ତି କାଳୀ ଠାକୁର। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଏବେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କାଳୀ ଠାକୁର କେମିତି ହେଇଛନ୍ତି। ବାଟରେ ତ ମୁଁ ଚାଲିଛି ଏମିତି। ଆଉ ଜାଣା ଆଗରୁ କେତେ ଗାଡ଼ି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଠାକୁର ହେଇଛନ୍ତି। ତ ଏ ଜାଗାକୁ ବହୁତ ପିଲାବେଳରୁ ଆସି, ମାନେ ଝିଅ ବେଳରେ ଆସିଥିଲି। ଆଉ ହେଉଛି ପିଲାବେଳରୁ ଆସିଥିଲି ରାତିରେ, ଝିଅ ବେଳେ ମାନେ ମେଟ୍ରିକ ପରୀକ୍ଷା ପରେ ଆସିଥିଲି, ଦିନ ବେଳେ ଆସିଥିଲି, କିନ୍ତୁ କେବେ ରାତିରେ ଆସିନଥିଲି। ତାପରେ ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆସିଗଲା ମୋ ସାଙ୍ଗଟା।
ନା ଥାଉ।
ମୋର ଏଇଠି, ମୁଁ ସବୁବେଳେ ଏଇଠି ଥାଏ।
ଆସିଛି ମୋ ଭାଇ ଆସିଛି, ମୋ ଭାଉଜଟା ଆସିଛି ଏଠି ଆମର। ମୋ ପୁଅ ଆସିଛି, ମୋ ଝିଅ ଆସିଛି, ସମସ୍ତେ ଆସିଛି।
ହଁ।
ଦେଖନ୍ତୁ, ଏଠି ଭୂତ କୋଠି ଅଛି। ଏଠି ବହୁତ ଭିଡ଼ ହେଇଛି। ଭୂତ କୋଠି ଦେଖିବା ପାଇଁ ସବୁ ଲୋକ ପୁରା ଭିଡ଼ ଅଛନ୍ତି। ପୁରା ତ ଭିଡ଼, ଦେଖିବା ଭିତରକୁ ଯାଇ ହବ ନା, ଯାଇକି ମୁଁ ଦେଖାଉଛି ଭିତରେ କ'ଣ ଅଛି। ପୁରା ତ ଅନ୍ଧାର ହେଇଛି, ଭିତରେ ବି ଦେଖେଇ ହବ କି ନାହିଁ ସନ୍ଦେହ।
ଏ ଲୋକ ଡର ନେଇ।
ହ୍ୟାଲୋ।
ମୁଁ ଏତେ ଭିଡ଼ରେ ବିରକ୍ତ ଯାଇଛି। ଆଉ ବାବା, ମୋ ବାବା, ହେ ମୋ ବାବା ଝୁଲଣରେ ଝୁଲିବ ନା, ଦେଖିନି, ସବୁ ଛୁଆ ଝୁଲୁଛନ୍ତି, ସେଠି ଖେଳୁଛନ୍ତି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଡେରି ଲାଇଟ୍ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟେ ସାଥିରେ ଆସନ୍ତୁ, ଇଆଡ଼େ ଆସନ୍ତୁ, ଡେରି ଲାଇଟ୍ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟେ ସାଥିରେ ଗୋଟେ ଫ୍ରି। ହଁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଡେରି ଲାଇଟ୍ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟେ ସାଥିରେ ଗୋଟେ ଫ୍ରି।
ଏବେ ଘରକୁ ପଳେଇବା। ଆମ ସାଇ କାନ୍ଦିଲାଣି, ତାକୁ ବିରକ୍ତ ଲାଗିଲାଣି ଏ ଭିଡ଼ର। ଏବେ ଯିବା, ଘରକୁ ପଳେଇବା। ଟିକେ ହାଇ କରିଦେନି, ହାଇ କରିଦେନି ନା ତାର ମୁହଁ ଯାଉ ଯାଇପାରିବିନି ଭିତରକୁ। ଏଇଟା ହେଲା ମୋ ସାଙ୍ଗର ଆକାଉଣ୍ଟ। ଜୁତା ପିନ୍ଧିଛି, ବୁଝିପାରୁଛୁ ନା? ମୁଁ ଏଟା ଖୋଲି ପାରିବିନି ଏ ଜୁତାଟା।
ହଉ, ଏଇଠି ରୁହ।
ନା, ମୁଁ ପଳେଇମି ଏବେ, ସେ ଆସିବେ ନା ସାଙ୍ଗେ ସାଙ୍ଗେ ମୁଁ ଆଉ ମୋର
ତାଙ୍କୁ ଲୋକେସନ କହିବୁ, ଏଇନା ପଳେଇ ଆସିବେ ସେ ଗରମର ଇଏ।
ତା ଆକାଉଣ୍ଟ ବର୍ତ୍ତମାନ ତା ବ୍ୟାଙ୍କ, ଏଟା ତା ବ୍ୟାଙ୍କ, ଜନସେବା କେନ୍ଦ୍ର, କ'ଣ ଏଟା ଜମିର ପଟା ସବୁ କିଛି। ଆଉ ଯାଉ ଭାଇ, ଏତେ କାଳୀ ଠାକୁର ଦେଖିବା ନାହିଁ କି ଏତେ ଭିଡ଼ ଯେ ତା ଫଳରେ ଲଭଲି ଆଉ ତା ବାପା ରାସ୍ତା ମଝିରେ ପୁରା ଫସି ଯାଇଛନ୍ତି। ଆମେ ହେଉଛି କେମିତି କେତେ କଷ୍ଟରେ ବାହାରିକି ଆସିଲୁ। ପୁରା ଗୋଟେ ଘଣ୍ଟା ଲାଗିଗଲା ଆମକୁ ବାହାରିକି ଆସିବା ପାଇଁ। ସାଇ ତ ପୁରା କାନ୍ଦି କାନ୍ଦି ପୁରା କେମିତି ହେଇଗଲାଣି ଦେଖନ୍ତୁ। ପୁରା ଏତେ ଭିଡ଼ ଯେ ଗାଡ଼ି ଏପଟରୁ ଯାଇ ହେଉନି କି ସେପଟରୁ ବି ଆସି ହେଉନାହିଁ। ପୁରା ମଝିରେ ଫସି ଯାଇଛନ୍ତି ସେମାନେ। ବହୁତ କଷ୍ଟରେ ବାହାରିକି ଆଇଲି। ତାପରେ ସାଇ ବି ବହୁତ ଜୋର କାନ୍ଦୁଥିଲା। ସେତେବେଳେ ଭିଡ଼ିଓ କରିଥାନ୍ତି, କିନ୍ତୁ ଭିଡ଼ିଓ କରିବା ପରିସ୍ଥିତିରେ ମୁଁ ନଥିଲି। ବର୍ତ୍ତମାନ ମୁଁ ଆମ ଘରେ ଆସି ପହଞ୍ଚିଗଲି। ବଟ୍ ଆଉ ଆମ ଘରକୁ ଆସିଛି, ମାନେ ମୋ ବାପ ଘରକୁ। ଆଉ ସାଇ ବି ଶୋଇପଡ଼ିଲା, ଗେଲୁ ଚେଞ୍ଜ କରୁଛି, ଶୋଇପଡ଼ିଛି। ଟିଭି ଚାଲିଛି ଏଠି, ବାପା ଦେଖୁଥିଲେ।